ନମସ୍କାର, ମୁଁ ହେଉଛି ବୀରବଲ ମାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ଆପଣମାନଙ୍କ ପାଖରେ ମୁଁ ପାଞ୍ଚଟି ବୃକ୍ଷକୁ ନେଇକରି ଗୋଟିଏ ଭିଡ଼ିଓ ପହଞ୍ଚାଇଥିଲି, ଯାହାଦ୍ୱାରା କି ଗୁନି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଶତ୍ରୁମାନଙ୍କୁ ନିବାରଣ କରିବା ପାଇଁ ଆପଣମାନଙ୍କ ପାଖରେ ସହଜରେ, ସହଜ ଉପାୟରେ ଆପଣମାନେ ଆଣି ଯଦି ବ୍ୟବହାର କରିବେ କିମ୍ବା ଗୃହରେ ରଖିବେ କିମ୍ବା ତାବିଜରେ ଭର୍ତ୍ତି କରିକିନା ଆପଣ ଯଦି ଧାରଣ କରିପାରିବେ, ଅନେକ ସମସ୍ୟାରୁ ମୁକ୍ତି ପାଇବେ ବୋଲି ଆପଣମାନଙ୍କ ପାଖରେ ଗୋଟିଏ ଭିଡ଼ିଓ ଆଣିଥିଲି। ଆଜ୍ଞାମାନେ, ଏ ବୃକ୍ଷଲତା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆଜ୍ଞାରେ ମାନବ ସେବା କରିବା ପାଇଁ ଏ ସୃଷ୍ଟିରେ ଜନ୍ମଗ୍ରହଣ କରିଛନ୍ତି। ଅନେକ କଷ୍ଟ ଯନ୍ତ୍ରଣା, ଅନେକ ସମସ୍ୟାରୁ ମାନବକୁ ଉଦ୍ଧାର କରିବା ପାଇଁ, ଏ ନକାରାତ୍ମକ ଶକ୍ତିରୁ ଉଦ୍ଧାର କରିବା ପାଇଁ ଏ ବୃକ୍ଷଲତା ଆପଣମାନଙ୍କ ପାଖରେ, ରୋଗ ଶୋକ ବ୍ୟାଧିକୁ ଦୂର କରିବା ପାଇଁ ଏ ବୃକ୍ଷଲତା ଆପଣଙ୍କ ପାଖରେ। ଆଜ୍ଞାମାନେ, ଆଜିକାଲି ଅନେକ କଷ୍ଟ ଯନ୍ତ୍ରଣା, ନକାରାତ୍ମକ ଶକ୍ତିରେ ମାନବ ପୀଡ଼ିତ ହୋଇ ମାନସିକ ଚିନ୍ତା ଦୁର୍ବଳତାରେ ଜୀବନଯାପନ କରୁଛି, ଅକାଳରେ ମୃତ୍ୟୁବରଣ କରୁଛି। ଆମର ଏଇ ମାନବ ଜୀବନରେ ଆଜ୍ଞାମାନେ କାଳ ଆମ ମୁଣ୍ଡ ଉପରେ କଳିର କାଳ ବସି ଦେଇଛି। କାହିଁକିନା ଆଜ୍ଞାମାନେ ଅନେକ ସମସ୍ୟାରେ ଆମେ ପୀଡ଼ିତ ରହୁଛୁ, ଯାହାଦ୍ୱାରା କି ନିଜ କର୍ମ ଦ୍ୱାରା ଅନେକ ନକାରାତ୍ମକ ଶକ୍ତିରେ ଆମେ ପୀଡ଼ିତ ରହୁଛୁ। ତେଣୁକରି ଆଜ୍ଞାମାନେ, ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କ ପାଖରେ ପାଞ୍ଚଟି ବୃକ୍ଷକୁ ନେଇ ଆସିଥିଲି। ପାଞ୍ଚଟି ବୃକ୍ଷର ଚେର ଆପଣଙ୍କର ଭାଗ୍ୟ ବଦଳାଇ ଦେବ, ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଦୂର କରିବ, ଅନେକ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ନିବାରଣ କରି ରଖିବ, ଅନେକ ସମସ୍ୟାର ସମାଧାନ କରିବ ବୋଲି ଆପଣମାନଙ୍କ ପାଖରେ ଭିଡ଼ିଓମାନେ ଆଣିଥିଲି। ଅନେକ ଅନେକ ଦୁଷ୍ଟ ଶକ୍ତିକୁ ନିବାରଣ କରେ ପାଞ୍ଚଟି ବୃକ୍ଷର ଚେର। ତେଣୁକରି ଆଜ୍ଞାମାନେ, ସେ ପାଞ୍ଚଟି ବୃକ୍ଷ ହେଲା, ଆଜ୍ଞାମାନେ ପୁଣି ଥରେ ଲେଖି ରଖନ୍ତୁ ଯେ ଆଜ୍ଞାମାନେ, କଳା ତୁଳସୀ, ଜାମ୍ବୁ, କେନ୍ଦୁ, ଅଫାମାରଙ୍ଗ ଚେର, ବିଛୁଆତି ଚେର। ଆଉ ଥରେ କହୁଛି, କଳା ତୁଳସୀ ଚେର, ଜାମ୍ବୁ କୋଳି ଚେର, କେନ୍ଦୁ ଚେର, ଅଫାମାରଙ୍ଗ ଚେର, ବିଛୁଆତି ଚେର। ଆଜ୍ଞା, ଆପଣ ସାଧାରଣରେ ତ ଆଣିକରି ଆପଣଙ୍କର ଗୃହ ପରିବାରରେ ରଖନ୍ତୁ। ଆଜ୍ଞା ମାନେ, ଆପଣଙ୍କର ପରିବାରର ଅନେକ ଅଶାନ୍ତି, ଅନେକ ନକାରାତ୍ମକ ଶକ୍ତି, ଅନେକ ଦୁଷ୍ଟ ଶକ୍ତି ଆପଣଙ୍କ ଉପରେ ଯଦି କୌଣସି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ପ୍ରୟୋଗ ବି ହେଉଛି ଆଜ୍ଞା ମାନେ, ନିବାରଣ କରିବ। ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ବଞ୍ଚିତ ରଖିବ। ଯେଉଁମାନେ ଆପଣଙ୍କ ପାଖରେ ଶତ୍ରୁତା କରୁଥିବେ ଆଜ୍ଞାମାନେ, ସେମାନେ ଧୀରେ ଧୀରେ ନିଶ୍ଚୟ ବୁଝିଯିବେ ଏବଂ ଆପଣଙ୍କୁ ଈର୍ଷା କରି କିଛି କ୍ଷତି କରିପାରିବେ ନାହିଁ। ଯଦି ତାଙ୍କର ମନରେ କୌଣସି ଦୁଷ୍ଟାମି ବୁଦ୍ଧି ଥାଏ, ତାହା ସେଇ ପରମେଶ୍ୱର ଈଶ୍ୱରଙ୍କର ଆଜ୍ଞାରେ ତାର ଦଣ୍ଡ ସିଏ ଭୋଗ କରିବେ। ଆପଣ କାହିଁକି ଚିନ୍ତା କରିବେ, କାହିଁକି କଷ୍ଟ ଯନ୍ତ୍ରଣାରେ ପଡ଼ିବେ? ତେଣୁକରି ଆଜ୍ଞାମାନେ, ଏ ପାଞ୍ଚଟି ବୃକ୍ଷର ଚେରକୁ ଆପଣଙ୍କର ପରିବାରରେ ଆଜ୍ଞାମାନେ ଗୁପ୍ତରେ ଆଣିକରି ଶନିବାର କିମ୍ବା ମଙ୍ଗଳବାର ଆଣିବେ ଏବଂ କେହି ନାଇଁ ଜାଣିଥିବା ହିସାବରେ ଆଣି ଆପଣମାନଙ୍କର ଘର ଗୃହରେ ରଖିବେ ଏବଂ ନିଜ ପରିବାରର ସମସ୍ତଙ୍କୁ ତାବିଜ କରି କରି କିମ୍ବା ଡେଉରିଆରେ ଆପଣମାନେ ଭର୍ତ୍ତି କରି ତାକୁ ଧାରଣ କରିବାକୁ ଦେବେ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ପଚାରେ କିମ୍ବା ଥଟ୍ଟା କରେ କି ତାଚ୍ଛଲ୍ୟ କରେ, ତାକୁ ଆଜ୍ଞାମାନେ ସତ୍ୟ କଥା କିଛି କହିବାର ଆବଶ୍ୟକ ନାହିଁ। ସେ ନିଶ୍ଚୟ ଧୀରେ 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 ତା'ର ମନକୁ ପରିବର୍ତ୍ତନ କରିବ ଆଉ ଆପଣମାନଙ୍କ ପାଖରେ ସେ ସଦାସର୍ବଦା ସଖା ଦୋସ୍ତି ରଖିବାକୁ ଚେଷ୍ଟା କରିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ସତ କଥା, ଆମ ଶରୀରରେ ଆମେ ଯଦି ଚେରମୂଳି ଧାରଣ କରିବା, ଅନେକ କଷ୍ଟ ଯନ୍ତ୍ରଣାରୁ ବି ମଧ୍ୟ ମୁକ୍ତି ପାଇବା।